ପିଲାମାନେ, ତୁମମାନଙ୍କୁ କେୟାର କ୍ଲାସେସ୍ 2020କୁ ସୁସ୍ୱାଗତମ। ଆଜି ଆମେ ଉପପାଦ୍ୟ 9ର ପ୍ରମାଣ କରିବା। ଉପପାଦ୍ୟଟି ଖୁବ୍ ସହଜ ଅଛି ପିଲେ, କିନ୍ତୁ ତା ପୂର୍ବରୁ ଆମେ ତା ରିଲେଟେଡ଼୍ କଣ୍ଡିସନ୍ ସବୁ ଦେଖିବା ପାଇଁ ପଡ଼ିବ, ଯାହାଫଳରେ କି ତୁମକୁ ଉପପାଦ୍ୟଟି ଘୋଷିବା ପାଇଁ ପଡ଼ିବ ନାହିଁ। ତାହେଲେ ଆମର କଣ୍ଡିସନ୍ ସବୁ କ'ଣ ଅଛି ନା, କଣ୍ଡିସନ୍ ଅଛି କହିଲା ଦୁଇଟି ସର୍ବସମ ବୃତ୍ତର। ତାହେଲେ କ'ଣ କହିଲା? ଦୁଇଟି ସର୍ବସମ ବୃତ୍ତ। ସର୍ବସମ ବୃତ୍ତ ଅର୍ଥ ଆମେ ୟା ପୂର୍ବ କ୍ଲାସ୍ରେ ପିଲାମାନେ ଆଲୋଚନା କରିଥିଲେ। ସର୍ବସମ ବୃତ୍ତ କାହାକୁ କହିବା ନା, ଯଦି ଦୁଇଟି ବୃତ୍ତର କ'ଣ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ, ସେ କେସ୍ରେ ଆମେ ତାକୁ କହିବା କ'ଣ? ଦୁଇଟି ସର୍ବସମ ବୃତ୍ତ। ତାହେଲେ ଇଏ ହଉ S1, ଇଏ ହଉ S2। S1 ଆଉ S2 କ'ଣ ଦୁଇଟି ସର୍ବସମ ବୃତ୍ତ କହୁଛି। ଦୁଇଟି ସର୍ବସମ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜିଆମାନେ, ଧର ଏଇଠି ସମାନ ଦୈର୍ଘ୍ୟ ବିଶିଷ୍ଟ ଆମେ ଦୁଇଟା ଜିଆ ଅଙ୍କନ କଲେ, ଇଏ ହଉ S1 ବୃତ୍ତରେ ଜିଆ ହଉ AB, S2 ବୃତ୍ତର ଜିଆ ହଉ CD। ୟାର ଦୈର୍ଘ୍ୟ ଯେତିକି, ABର ଦୈର୍ଘ୍ୟ ଯେତିକି, CDର ଦୈର୍ଘ୍ୟ ମଧ୍ୟ ସେତିକି। ଧର AB ହେଉଛି 10 ସେଣ୍ଟିମିଟର, ତାହେଲେ CD ବି ହେବ 10 ସେଣ୍ଟିମିଟର। କ'ଣ କହିଲା? ଦୁଇଟି ସର୍ବସମ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜିଆମାନେ, ଏ ସମାନ ଦୈର୍ଘ୍ୟ ବିଶିଷ୍ଟ ଜିଆମାନେ କ'ଣ କହିଲା? ନିଜ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତାହେଲେ ନିଜ ନିଜର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତାହେଲେ OE, ତାପରେ ଇଏ ହେଉଛି O2 E, ଇଏ ହଉ F। ତାହେଲେ ସେ କ'ଣ କହୁଛି? ଓରୁ ଇ ପର୍ଯ୍ୟନ୍ତ ଯେତିକି ଦୂର, ଓରୁ ଏଫ୍ ପର୍ଯ୍ୟନ୍ତ ସେତିକି ଦୂର। ତା ଅର୍ଥ ଓଇର ଦୈର୍ଘ୍ୟ ଯେତିକି, OFର ଦୈର୍ଘ୍ୟ ମଧ୍ୟ ସେତିକି ହେବ। କେତେବେଳେ? ଯଦି ଜିଆ ଦୁଇଟା ସମାନ ହେଉଛନ୍ତି। ଇଏ ଆମର କ'ଣ ଗଲା ପ୍ରଥମ କଣ୍ଡିସନ୍। ତାପର କଣ୍ଡିସନ୍ ଅଛି ପିଲେ, ପ୍ରମେୟ 2.3 ଆମର, ଯେଉଁଟାକି ଉପପାଦ୍ୟ 8ର ବିପରୀତ କଥନ। କ'ଣ କହିଲା ନା, ଗୋଟିଏ ବୃତ୍ତରେ, ଗୋଟେ ବୃତ୍ତଟେ ନେବା, କହିଲା ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜିଆମାନଙ୍କର ଦୈର୍ଘ୍ୟ ସମାନ। କେନ୍ଦ୍ରଠାରୁ, ଇଏ ଆମର ହଉ କେନ୍ଦ୍ରବିନ୍ଦୁ ଓ ଧର ଇଏ ଏସ୍ ବୃତ୍ତ ଦେବା। କ'ଣ କହିଲା? ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜିଆମାନଙ୍କର ଦୈର୍ଘ୍ୟ ସମାନ। ଏଠି ଆମେ କେନ୍ଦ୍ରଠାରୁ ଯେଉଁ ସମାନ ଦୂରରେ ଥିବା, କ'ଣ କହିଲା? କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜିଆମାନଙ୍କର ଦୈର୍ଘ୍ୟ ସମାନ। ତାହେଲେ ଧର ଏଇଠି ଗୋଟେ ଜିଆ ଅଙ୍କନ କଲି, ଇଏ ହଉ AB ଜିଆ। ଏଇଠି ଗୋଟେ ଧର ଜିଆ ଅଙ୍କନ କଲି, ଇଏ ହଉ CD ଜିଆ। ଏଇଠି ଗୋଟେ ଧର ଜିଆ ଅଙ୍କନ କରିବା, EF ଜିଆ। ଏଇଠି ଧର ଗୋଟେ ଜିଆ ଅଙ୍କନ କରିବା, PQ ଜିଆ। ସେ କ'ଣ କହୁଛି? ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜିଆମାନଙ୍କର ଦୈର୍ଘ୍ୟ ସମାନ। ତାହେଲେ ଯଦି କେନ୍ଦ୍ରଠାରୁ ଏମାନେ ସମାନ ଦୂରରେ ରହୁଛନ୍ତି, ଇଏ ହଉ ଏକ୍ସ, ୟାର କେନ୍ଦ୍ରବିନ୍ଦୁ ମଧ୍ୟବିନ୍ଦୁକୁ ଯୋଗ କରିବା, ଇଏ ହଉ ୱାଇ, ଏଠି ଯୋଗ କରିବା, ଇଏ ହଉ କ'ଣ ଜେଡ଼୍, ଇଏ ହଉ ଧର ଆମର ଏମ୍। ତାହେଲେ ଧର ଇଏ ଆମର OM 5 centimetre, OZ ବି ହେଲା 5 ସେଣ୍ଟିମିଟର, OX ମଧ୍ୟ 5 ସେଣ୍ଟିମିଟର, OY ମଧ୍ୟ 5 ସେଣ୍ଟିମିଟର। ତାହେଲେ ପ୍ରତ୍ୟେକର ଦୈର୍ଘ୍ୟ କେନ୍ଦ୍ରଠାରୁ ଯେଉଁ ଆମେ ଜିଆର ମଧ୍ୟବିନ୍ଦୁକୁ ଯୋଗ କରୁଛନ୍ତି, କ'ଣ ସବୁଗୁଡ଼ାକର ଦୈର୍ଘ୍ୟ ସମାନ ଅଛି। ସେ କହୁଛି ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜିଆମାନଙ୍କର ଦୈର୍ଘ୍ୟ ସମାନ। ତାହେଲେ ଯଦି ଏଟା କ'ଣ ସମଦୂରବର୍ତ୍ତୀ ହେଉଛି, ତାହେଲେ ସେ କେସ୍ରେ ଏଇ ଜିଆ ଗୁଡ଼ିକର ଦୈର୍ଘ୍ୟ ମଧ୍ୟ କ'ଣ ହେବ? ସମାନ ହେବ। ତାହେଲେ ଆମର କ'ଣ ପାଇବା? CD ଜିଆର, AB ଜିଆର ଦୈର୍ଘ୍ୟ ଯେତିକି ପାଇବା, CD ଜିଆର ଦୈର୍ଘ୍ୟ ସେତିକି ହେବ, PQର ଦୈର୍ଘ୍ୟ ମଧ୍ୟ ସେତିକି ହେବ, EFର ଦୈର୍ଘ୍ୟ ମଧ୍ୟ ସେତିକି ହେବ। କ'ଣ ପାଇଁ ନା ସେ ଆମର ଯେଉଁ କଣ୍ଡିସନ୍ କହିଲା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, କେନ୍ଦ୍ରଠାରୁ ଏଠି ଆମେ ଯେତିକି ବି ଜିଆ ଅଙ୍କନ କରିବା, ଏଠି କ'ଣ ଆମେ ଅସଂଖ୍ୟ ଜିଆ ଅଙ୍କନ କରିପାରିବା। ତେଣୁ ଯେତେ ବି ଜିଆ ଅଙ୍କନ କରିବା, ଯଦି କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଉଛନ୍ତି, ତାହେଲେ କ'ଣ ହେଉଛି? ସେ ସମସ୍ତ ଜିଆମାନଙ୍କର ଦୈର୍ଘ୍ୟ ସମାନ ହେବ। ତାପର କଣ୍ଡିସନ୍ ଅଛି ପିଲେ, କହିଲା ଦୁଇଟି ସର୍ବସମ ବୃତ୍ତରେ, ଆମେ କ'ଣ ଦୁଇଟି ସର୍ବସମ ବୃତ୍ତ ନେଲେ, ଗୋଟେ ହେଲା S1 ବୃତ୍ତ, ଗୋଟେ S2 ବୃତ୍ତ, ନିଜ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜିଆମାନଙ୍କର ଦୈର୍ଘ୍ୟ ସମାନ। ତାହେଲେ କ'ଣ କହିଲା? ନିଜ ନିଜ କେନ୍ଦ୍ରଠାରୁ, ଏଠି ଆମର ଓରୁ ଇର ଦୂରତା ଆଉ ଓରୁ ଏଫ୍ର ଦୂରତା କ'ଣ କହୁଛି? ନିଜ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜିଆମାନଙ୍କର ଦୈର୍ଘ୍ୟ ସମାନ। ତାହେଲେ ଇଏ ଧର ହଉ ଆମର 5 ସେଣ୍ଟିମିଟର, ଇଏ ବି ହଉ 5 ସେଣ୍ଟିମିଟର। ତାହେଲେ ଯଦି ଏଇ ଯେଉଁ ଜିଆ ଦୁଇଟା ବର୍ତ୍ତମାନ ଆମର ଅଙ୍କନ ହେଇଛି, ତାହେଲେ ଏଇ ଜିଆ ଦୁଇଟାର ଦୈର୍ଘ୍ୟ ମଧ୍ୟ କ'ଣ ହେବ? ସମାନ ହେବ।
ତାହେଲେ ୟା ପୂର୍ବରୁ ଆମର କ'ଣ କହିଥିଲେ? ଗୋଟେ ବୃତ୍ତରେ ନେଇଥିଲେ, କିନ୍ତୁ ଏ କେସ୍ରେ କ'ଣ ହେଲା? ଦୁଇଟି ବୃତ୍ତରେ ନିଆହେଲା। ତାପର କଣ୍ଡିସନ୍ ଅଛି ପିଲେ, ସିଦ୍ଧାନ୍ତ ଅନୁସିଦ୍ଧାନ୍ତ 1 କହିଲା ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ। କ'ଣ କହିଲା? ଗୋଟିଏ ବୃତ୍ତର, ଗୋଟେ ବୃତ୍ତ ନେଲେ, କହିଲା ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ, ଗୋଟେ ଆମେ ଜ୍ୟା ନେଲେ, ଇଏ ହଉ ଏ ବି ଜ୍ୟା, ଆଉ ଗୋଟେ ଜ୍ୟା ନେବା, ଇଏ ହଉ ସି ଡି ଜ୍ୟା, କେନ୍ଦ୍ରବିନ୍ଦୁ ଓ। କ'ଣ କହିଲା? ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ, ଏଇ ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ। କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟା କିଏ? କହିଲା କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ। କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟା କିଏ? ଏ ବି। ଲକ୍ଷ୍ୟ କରୁଛ, ଏଇଟା ଯଦି ଆମର କେନ୍ଦ୍ରବିନ୍ଦୁ ହେଲା, ଏ ବି ଦୂରରେ ଅଛି, ସିଡି କ'ଣ ତାର ନିକଟତର ଅଛି। କହିଲା କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ, ଏଇ ଜ୍ୟାର ଦୈର୍ଘ୍ୟଟା କ'ଣ ନିକଟତର ଜ୍ୟାର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ତାହେଲେ ଯେଉଁ ନିକଟରେ ଯେଉଁ ଅଛି ସିଡି ଜ୍ୟା, ୟାର ଦୈର୍ଘ୍ୟ ଠାରୁ ୟାର ଦୈର୍ଘ୍ୟ କ'ଣ ଛୋଟ ଅଛି, କ୍ଷୁଦ୍ରତର ଅଛି। ପର କଣ୍ଡିସନ୍ ଆସିଲା ବେଳେ ଅନୁସିଦ୍ଧାନ୍ତ 2 କ'ଣ କହିଲା? ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ। ତାହେଲେ କ'ଣ କହିଲା? ଗୋଟିଏ ବୃତ୍ତର ଦୁଇଟି ଜ୍ୟା, ତାହେଲେ ଆମର ଇଏ ହେଉ ଏସ୍ ବୃତ୍ତର ଦୁଇଟା ଜ୍ୟା କିଏ? ଗୋଟେ ହେଲା ଏ ବି ଜ୍ୟା ଏବଂ ଆଉ ଗୋଟିଏ ହେଲା ସି ଡି ଜ୍ୟା। କହିଲା ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି। ତାହେଲେ କ୍ଷୁଦ୍ରତର ଜ୍ୟା କିଏ? ଆମେ ଦେଖିଥିଲେ ୟା ପୂର୍ବରୁ ଏ ବି କ୍ଷୁଦ୍ରତର ଜ୍ୟା, ସି ଡି ହେଲା ଏଠି ବୃହତ୍ତର ଜ୍ୟା। ତେଣୁ କହିଲା କ୍ଷୁଦ୍ରତର ଜ୍ୟାର, କହିଲା କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ। ତାହେଲେ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ରବିନ୍ଦୁ ଠାରୁ ଅଧିକ ଦୂରରେ ଅଛି। ତାହେଲେ ଏଠି କ'ଣ ଚିତ୍ରରେ ବି ଲକ୍ଷ୍ୟ କରୁଛ। ତାପରେ ହେଲା ପିଲା ଆମର ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ। ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ। ଧର ପିଲେ ଆମେ ଗୋଟେ ବିନ୍ଦୁ ନେଲେ ପି ବିନ୍ଦୁ, ତାହେଲେ ଗୋଟେ ରଶ୍ମି ଏଠି ଅଙ୍କନ କରିବା। ଇଏ ହଉ ଆମର ପି ଏ ରଶ୍ମି, ଇଏ ହଉ ପି ବି ରଶ୍ମି। ଏଇଠି ଗୋଟେ ବିନ୍ଦୁ ନେଲେ ବି ବିନ୍ଦୁ। ବର୍ତ୍ତମାନ ଆମେ ଏ ବିକୁ ଯୋଗ କରିବା। ତାହେଲେ ଏଠି ପି ଏ ରଶ୍ମି ପି ବି ରଶ୍ମି ଅଙ୍କନ କଲା ପରେ ଏଠି କ'ଣ ଗୋଟେ କୋଣଟେ ଉତ୍ପନ୍ନ ହେଇଛି। ତେଣୁ ଏ କୋଣଟାକୁ ଆମେ କ'ଣ କହିପାରିବା, କେମିତି ନାମକରଣ କରିବା? ଏ ପି ବି କୋଣ ବା ବି ପି ଏ କୋଣ। ଏଠି ଆମର କ'ଣ ଏ କୋଣ ଉତ୍ପନ୍ନ ହେଲା। ତାହେଲେ ବର୍ତ୍ତମାନ ଆମେ ଏଇଟା କ'ଣ କହିପାରିବା? ଏ ବି ଦ୍ୱାରା ପି ଠାରେ ଉତ୍ପନ୍ନ କୋଣ ବୋଲି ଆମେ ତାକୁ କହିପାରିବା। ତାପରେ ରହିଲା ସଂଜ୍ଞା। କହିଲା ଗୋଟିଏ ବୃତ୍ତର ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା। କହିଲା ଗୋଟିଏ ବୃତ୍ତର, ତାହେଲେ ଇଏ ବୃତ୍ତ ହଉ ଆମର ଏସ୍ ବୃତ୍ତ। କହିଲା ବ୍ୟାସ ଭିନ୍ନ ଏକ ଜ୍ୟା, ବ୍ୟାସ ଭିନ୍ନ ଏକ ଜ୍ୟା ଆମେ ଅଙ୍କନ କଲେ ଏ ବି। କହିଲା ଗୋଟିଏ ବୃତ୍ତର ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା, ତାହେଲେ ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା ଏବଂ କେନ୍ଦ୍ରବିନ୍ଦୁ ଆମର କ'ଣ କହିଲା? କେନ୍ଦ୍ରବିନ୍ଦୁ ଓ ହେଲେ, ଆମର କେନ୍ଦ୍ରବିନ୍ଦୁ ହଉ ଓ, କହିଲା ଓ କେନ୍ଦ୍ରବିନ୍ଦୁ ହେଲେ ଏ ଓ ବି କୋଣକୁ, କହିଲା ଏ ଓ ବି କୋଣ, ତାହେଲେ ଆମେ କ'ଣ ଓ ଏ ଓ ବିକୁ ଯୋଗ କରିଦେବା, ଓ ଏ ଓ ବିକୁ ଯୋଗ କରିଦେବା। ତା ଯୋଗ କଲା ପରେ କ'ଣ ହେଲା? ଗୋଟେ ଏଇଠି ଆମର କ'ଣ ଗୋଟେ କୋଣଟେ ଉତ୍ପନ୍ନ ହେଲା। ତାକୁ କହୁଛନ୍ତି ଏ ଓ ବି କୋଣ ବା ବି ଓ ଏ କୋଣ ବୋଲି ତାକୁ କୁହାଯାଉଛି। କହିଲା ହେଲେ ଏ ଓ ବି କୋଣକୁ ଜ୍ୟା ଏ ବି ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ବୋଲି କୁହାଯାଏ। ତାହେଲେ ଆମର ଏଇ କୋଣଟାକୁ କ'ଣ ବୋଲି କୁହାଯାଉଛି ନା ଏ ବି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ବୋଲି କୁହାଯାଉଛି, ବା ତାକୁ ଆଉ କ'ଣ କହିପାରିବା ନା କହିଲା ଏ ବି ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ବୋଲି ମଧ୍ୟ କୁହାଯାଏ। କହିଲା କ'ଣ ନା ଏ ବି ଜ୍ୟା ସହ କେନ୍ଦ୍ର ସହିତ ସମ୍ପୃକ୍ତ, କହିଲା କେନ୍ଦ୍ରସ୍ଥ କୋଣ, କହିଲା ଏ ବି ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ବୋଲି ମଧ୍ୟ ତାକୁ ଆମେ କହୁଛନ୍ତି। ତାପରେ ପିଲା ଆମେ ଆଲୋଚନା କରିବା ଉପପାଦ୍ୟ 9। ତ ପିଲା ଅଛି ଆମର ଉପପାଦ୍ୟ 9। କହିଲା ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା। ତାହେଲେ ଗୋଟିଏ ବୃତ୍ତ କହିଲା, ତାପରେ ଚିତ୍ରଟେ କରିନେବା, ବିଶ୍ଳେଷଣ ଚିତ୍ର। ତାହେଲେ କହିଲା ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ତାହେଲେ ଆମେ ଦୁଇଟା ସର୍ବସମ ଜ୍ୟା ଅଙ୍କନ କରିବା। ସର୍ବସମ ଜ୍ୟା ଅର୍ଥ କ'ଣ ପିଲେ? ଯାହାର ଦୈର୍ଘ୍ୟ ସମାନ। ଇଏ ହେଉ ଏ ବି ଜ୍ୟା, ଇଏ ହେଉ ସି ଡି ଜ୍ୟା। ଏ ବି ଜ୍ୟାର ଦୈର୍ଘ୍ୟ ଯେତିକି, ସି ଡି ଜ୍ୟାର ଦୈର୍ଘ୍ୟ ମଧ୍ୟ ସେତିକି। ଧର ଏ ବି 10 ସେଣ୍ଟିମିଟର ହେଲେ ସି ଡି ମଧ୍ୟ 10 ସେଣ୍ଟିମିଟର। ତାହେଲେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ତାହେଲେ କେନ୍ଦ୍ରଠାରେ କ'ଣ ଯେଉଁ କୋଣ ଉତ୍ପନ୍ନ କରନ୍ତି, ଏଇଟା ଆମର ଯଦି ଓ ହେଲା, ତାହେଲେ ଯଦି ଓ ଏ ଓ ବିକୁ ଯୋଗ କରିଦେବା, ଓ ବି ଆଉ ଓ ଏକୁ ଯୋଗ କଲେ ଠିକ୍ ସେହିପରି ଓ ସି ଓ ଡିକୁ ଯୋଗ କରିବା, ଓ ସି ଓ ଡିକୁ ଯୋଗ କରିବା, ତାହେଲେ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରେ, ତାହେଲେ କ'ଣ ଏଇ କୋଣଟା ଆମର ଉତ୍ପନ୍ନ ହେଲା। ତାପରେ ପିଲେ ଆସିଲା କ'ଣ? ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ତାହେଲେ ଏଇ କୋଣ ଦୁଇଟା ସର୍ବସମ ବୋଲି ଆମକୁ କ'ଣ ପ୍ରମାଣ କରିବା ପାଇଁ ପଡ଼ିବ। ଇଏ ଆମର କ'ଣ ଗୋଟେ ବିଶ୍ଳେଷଣ ଚିତ୍ରଟେ କରିଦେଲେ। ତାପରେ ଦେଖିବା, ପ୍ରମାଣ କରିବା। ତାହେଲେ କ'ଣ ଦେଇଛି? ପ୍ରଥମେ ଦତ୍ତ କ'ଣ ଅଛି ଆମେ ଏଠୁ ଦେଖିବା। କ'ଣ କହିଲା? ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା। ତାହେଲେ କ'ଣ କହିଲା? ଆମେ ବୃତ୍ତର ନାମକରଣ କରିବା ଏସ୍। କହିଲା ଏସ୍ ବୃତ୍ତର, ବୃତ୍ତ ଅଛି ମାନେ ପିଲେ କେନ୍ଦ୍ରଟେ ରହିବ। ତେଣୁ ଏସ୍ ବୃତ୍ତର କେନ୍ଦ୍ର କହିଲା, ଏସ୍ ବୃତ୍ତର କେନ୍ଦ୍ର ଓ। ତାପରେ କ'ଣ କହିଲା? ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା। ତାର ସର୍ବସମ ଜ୍ୟା ଦୁଇଟା କିଏ ନେଲେ ଏଠି? ଏ ବି ଏବଂ ସି ଡି ଦୁଇଟି ସର୍ବସମ ଜ୍ୟା। ଲେଖିବା ଏ ବି ଏବଂ ସି ଡି କ'ଣ ଦୁଇଟି ସର୍ବସମ ଜ୍ୟା। ସର୍ବସମ ଜ୍ୟା, ଏ ବି ଓ ସି ଡି ଦୁଇଟି ସର୍ବସମ ଜ୍ୟା, ଅର୍ଥ ଏ ବିର ଦୈର୍ଘ୍ୟ ସମାନ ହେଉଛି ସି ଡିର ଦୈର୍ଘ୍ୟ। କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ତାହେଲେ କେନ୍ଦ୍ରଠାରେ କେଉଁ କୋଣ ଉତ୍ପନ୍ନ କରୁଛନ୍ତି? ତାହେଲେ ଏ ବିଟା, ଏ ବି ଜ୍ୟା କେନ୍ଦ୍ରଠାରେ କେଉଁ କୋଣ ଉତ୍ପନ୍ନ କରୁଛି? ଏ ଓ ବି କୋଣ ବା ବି ଓ ଏ କୋଣ ବୋଲି ଆମେ ତାକୁ କହିପାରିବା। ତାହେଲେ ଆମର କ'ଣ ଏ ବି ଜ୍ୟା ଦ୍ୱାରା, ଏ ବି ଜ୍ୟା ଦ୍ୱାରା, ଏ ବି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ, କେନ୍ଦ୍ରଠାରେ ଉତ୍ପନ୍ନ କୋଣ। ତାହେଲେ କେଉଁ କୋଣ ଉତ୍ପନ୍ନ ହେଲା କେନ୍ଦ୍ରଠାରେ? ଏ ଓ ବି କୋଣ ଏ ବି ଜ୍ୟା ଦ୍ୱାରା ଉତ୍ପନ୍ନ ହେଲା, ଏ ଓ ବି କୋଣ ଉତ୍ପନ୍ନ ହେଲା। ଏବଂ ଠିକ୍ ସେହିପରି ପିଲେ, ଏବଂ ସି ଡି ଜ୍ୟା ଦ୍ୱାରା କେଉଁ କୋଣ ଉତ୍ପନ୍ନ ହେଲା? ସି ଓ ଡି କୋଣ ବା ଡି ଓ ସି କୋଣ। ଠିକ୍ ସେହିପରି ପିଲେ, ସି ଡି ଜ୍ୟା ଦ୍ୱାରା, ସି ଡି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ କ'ଣ ଆସିଲା ନା ସି ଓ ଡି କୋଣ। କ୍ଲିଅର? ଆମର ବହିରେ ଯାହା ଥାଉ ନା କାହିଁକି, ଆମେ ସାମାନ୍ୟ କଥନକୁ ଦେଖିବା, ଚିତ୍ରକୁ ଦେଖିକି ଆମେ ନିଜ ଅନୁଯାୟୀ ଏଠି ଲେଖିବା। ଡିଟୋ ଆମେ କ'ଣ ବହିରେ ଏହା ଅଛି ଆମେ ତାହା ହିଁ ଲେଖିବା, ସେମିତି କିଛି କ'ଣ ନିର୍ଦ୍ଦିଷ୍ଟ ନିୟମ ନାହିଁ। ତେଣୁ ଆମ ଅନୁଯାୟୀ ଆମେ ତାକୁ ବୁଝେଇକି ଲେଖିବା। ଏ ଗଲା ଦତ୍ତ, ଯାହା ଦେଇଛି ପିଲେ ଲେଖିଦେଲେ। ବର୍ତ୍ତମାନ ଲେଖିବା ପ୍ରାମାଣ୍ୟ। ପ୍ରାମାଣ୍ୟରେ କ'ଣ ଲେଖିବା ପିଲେ? ଯାହା ପ୍ରମାଣ କରିବାକୁ ଅଛି। ତାହେଲେ ଆମେ କ'ଣ ପ୍ରମାଣ କରିବା? କହିଲା ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା ଦୁଇଟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ତାହେଲେ କ'ଣ? ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଏଇ କୋଣ ଗୁଡ଼ିକ ଏଇ କୋଣ ସହିତ ଏଇ କୋଣ ସର୍ବସମ ବୋଲି ଆମେ ପ୍ରମାଣ କରିବା ପାଇଁ ପଡ଼ିବ। କୋଣ ଦୁଇଟା ସର୍ବସମ। ତାହେଲେ କ'ଣ କୋଣ ଦୁଇଟା ପାଇଲେ? ଏ ଓ ବି କୋଣ, ଏ ଓ ବି କୋଣ ସର୍ବସମ ସି ଓ ଡି କୋଣ, ସି ଓ ଡି କୋଣ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଦୁଇଟା ସର୍ବସମ। ତାପରେ ପିଲା ଦତ୍ତ ଲେଖିଲେ, ପ୍ରାମାଣ୍ୟ ଲେଖିଲେ କ'ଣ ପ୍ରମାଣ କରିବାକୁ ଅଛି। ତାପରେ ଏଠି ଆଉ କ'ଣ କିଛି ଅଙ୍କନ କରିବାକୁ ଅଛି କି? କିଛି ଅଙ୍କନ କରିବାକୁ ପଡ଼ିବ ନାହିଁ। ତାପରେ ଲେଖିବା, ଆମେ ପ୍ରମାଣ ଆରମ୍ଭ କରିବା। ପ୍ରମାଣ ବହୁତ ଇଜି ପିଲେ। ବର୍ତ୍ତମାନ ଏସବୁ ଅଙ୍କନ ହେଇଗଲା ପରେ ଏଠି କ'ଣ ଲକ୍ଷ୍ୟ କରୁଛ? ତାହେଲେ ଏ ଦୁଇଟା କ'ଣ ଦୁଇଟା ତ୍ରିଭୁଜ ପାଇଲେ। ଗୋଟେ ତ୍ରିଭୁଜ ପାଇଲେ ଓ ଏ ବି ତ୍ରିଭୁଜ ବା ଏ ଓ ବି, ବି ଓ ଏ, ତୁମେ ଯାହା ତୁମ ନିଜ ଇଚ୍ଛା ଅନୁଯାୟୀ ତୁମେ ତା'ର ନାମକରଣ କରିବ। ତାହେଲେ ଏ ଓ ବି ଏବଂ ସି ଓ ଡି ଦୁଇଟା ତ୍ରିଭୁଜ ପାଇଲେ। ତାହେଲେ ତ୍ରିଭୁଜ ଏ ଓ ବି ଏବଂ ତ୍ରିଭୁଜ ସି ଓ ଡି, ତ୍ରିଭୁଜ ସି ଓ ଡି ମଧ୍ୟରେ ଆମେ କ'ଣ ଦେଖିବା? ତ୍ରିଭୁଜ ଏ ଓ ବି ଓ ସି ଓ ଡି ମଧ୍ୟରେ ଏ ବିର ଦୈର୍ଘ୍ୟ ସହିତ କ'ଣ, ସରି, ଓ ଏର ଦୈର୍ଘ୍ୟ ସହିତ ଓ ଡିର ଦୈର୍ଘ୍ୟ ସମାନ। ଓ ଏର ଦୈର୍ଘ୍ୟ ସହିତ ଓ ଡିର ଦୈର୍ଘ୍ୟ ସମାନ। O A is equal to O D, O B is equal to O C, O B is equal to O C. କ'ଣ ପାଇଁ ଏଗୁଡ଼ାକ ସମାନ ହେଲା ପିଲେ? ନା ଗୋଟିଏ ବୃତ୍ତରେ ଥିବା ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତରେ ଥିବା ବ୍ୟାସାର୍ଦ୍ଧ ବୋଲି ଏ ଦୁଇଟା କ'ଣ ସମାନ ହେଲେ, ଅର୍ଥ ପ୍ରତ୍ୟେକ ପ୍ରତ୍ୟେକ ସହିତ ସମାନ। ତାପରେ କ'ଣ ଦେଇଛି ପିଲେ? ଆଉ ବି ଦେଇଥିଲା ଯେ ଦୁଇଟି ସର୍ବସମ ଜ୍ୟା କହିଛି, ଏ ବିର ଦୈର୍ଘ୍ୟ ସହିତ ସିଡ଼ିର ଦୈର୍ଘ୍ୟ ସମାନ ବୋଲି ଆମେ କହିଛନ୍ତି। ତେଣୁ ଏ ବି କହିଲା ଏ ବିର ଦୈର୍ଘ୍ୟ ସମାନ ହେଉଛି କ'ଣ? ସିଡ଼ିର ଦୈର୍ଘ୍ୟ। ଏଇଟା କ'ଣ ଆମେ ଦତ୍ତ ଅଛି, ଦେଇଥିଲା ପୂର୍ବରୁ ଦେଇଛି। ତାହେଲେ ଏଇ ତିନିଟା କଣ୍ଡିସନରୁ ଆମେ କ'ଣ ପାଇଲେ ପିଲେ?
ଯେ ତ୍ରିଭୁଜ AOB ତ୍ରିଭୁଜ COD ସର୍ବସମ। ତେଣୁ ଅତଏବ ଆମେ ଏଠୁ ପାଇଲେ କ'ଣ ପାଇଲେ ନା ତ୍ରିଭୁଜ AOB, ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। ଏଇଟା କେଉଁ ନିୟମ ଅନୁଯାୟୀ ସର୍ବସମ ହେଲା? ତାହେଲେ ଲକ୍ଷ୍ୟ କର କ'ଣ, ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ। ତାହେଲେ କ'ଣ ହେଲା? ଆମର ଏଗୁଡ଼ାକ ପ୍ରତ୍ୟେକ ଏଗୁଡ଼ାକ ସମାନ ହେଇଗଲା। ତେଣୁ ବାହୁ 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 ସର୍ବସମତା। ତେଣୁ ଆସିଲା କ'ଣ? ବାହୁ ବାହୁ ବାହୁ। ଏଇ ସର୍ବସମତା ନିୟମ ଅନୁଯାୟୀ, ବାହୁ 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 ସର୍ବସମତା ନିୟମ ଅନୁଯାୟୀ ତ୍ରିଭୁଜ ଦୁଇଟି ଆମର ତ୍ରିଭୁଜ AOB, ତ୍ରିଭୁଜ COD ସର୍ବସମ। ତେଣୁ କ'ଣ ପାଇଲେ ନା this implies that AOC କୋଣ ସର୍ବସମ COD କୋଣ। ତେଣୁ this implies that ଆମେ ଏଠି ପାଇଲେ କ'ଣ ଯେ AOC କୋଣ ସର୍ବସମ କହିଲା ଦେଇଥିଲା, ସରି, AOB କୋଣ, AOB କୋଣ, AOB କୋଣ ସର୍ବସମ COD କୋଣ, COD କୋଣ ପ୍ରମାଣିତ। ତାହେଲେ ତ ପିଲାମାନେ, ଉପପାଦ୍ୟଟି ଆମେ ପ୍ରମାଣ କରିନେଲେ। ଉପପାଦ୍ୟଟି ଖୁବ୍ ସହଜ ଅଛି, ତାକୁ ଦୁଇଥର ପ୍ରାକ୍ଟିସ୍ କରିନେବ। ଏବଂ ଯଦି ପୂର୍ବ ଭିଡ଼ିଓଟି ଉପପାଦ୍ୟ 8 ଯେଉଁମାନେ ଦେଖିନ, ପ୍ଲେ ଲିଷ୍ଟକୁ ଯାଇ ତାକୁ ଦେଖିନେବ, କିମ୍ବା ଉପରେ ଆମର I button ଆସୁଛି, ସେଠି ଲିଙ୍କ୍ ଆସୁଛି, ସେଠି ଯାଇକି ମଧ୍ୟ ତୁମେ ଦେଖିପାରିବ। ବର୍ତ୍ତମାନ ସୁଦ୍ଧା ଯଦି ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ତୁମେ ପାଇପାରିବ।